मेरे घर के आगे साईनाथ तेरा मंदिर बन जाए, मेरे घर के आगे साईनाथ तेरा मंदिर बन जाए। जब खिड़की खोलूँ तो, जब खिड़की खोलूँ तो तेरा दर्शन हो जाए, मेरे घर के आगे साईनाथ तेरा मंदिर बन जाए। ବାବାଙ୍କର ଗୋଟିଏ ଅନୁଭୂତି ନିଶ୍ଚିତ କହିବି। ବାବାଙ୍କୁ ମୋର କୋଟି କୋଟି ପ୍ରଣାମ, ସବୁ ସାଇ ଡିଭୋଟିଙ୍କୁ ମୋର ପ୍ରଣାମ। ଶେଷ ପର୍ଯ୍ୟନ୍ତ ଶୁଣିବେ। ମୁଁ ଯେଉଁ ଅନୁଭୂତି ସବୁ ବାବାଙ୍କର ନିଜସ୍ୱ ଅନୁଭୂତି ମୋତେ ଦେଇଥାନ୍ତି, ମୁଁ କାହାର ସାଉଁଟିଲାକୁ ଭଲ ପାଏନି। ତେଣୁକରି ଆମର ଜଣେ ବିକାଶ ଭାଇ ସବୁବେଳେ କହନ୍ତି ଯେ ତମେ ମଝିରେ ମଝିରେ ମୁଁ ଟିକେ ଅଲଗା ଭିଡ଼ିଓ ଟିକେ କରିଦିଏ ବୋଲି ସେ କହନ୍ତି ଯେ ବାବାଙ୍କର କଥା ଖାଲି କୁହ। ବାବା ତା ଭିତରେ କହିଛନ୍ତି, ସୁଖ ଦୁଃଖ ଦୁନିଆର ରୀତି ପ୍ରଭୁ କରିଛନ୍ତି, ସୁଖ ଅଛି ଦୁଃଖ ବି ଅଛି। ସବୁବେଳେ ଖାଲି ଖାଲି ଆମେ ଖାଲି ଅନୁଭୂତି କହିବା, ତା ଭିତରେ ଟିକେ ସୁଖ କଲେ କି ଆଉ ଅଲଗା ଜିନିଷ ଟିକେ ଖୁସି କଲେ ରୋଗ ଛାଡ଼ିଥାଏ। ତେଣୁକରି ବାବାଙ୍କର ଅନୁଭୂତି ସବୁବେଳେ ଆସେନି, ବାବା ଯେତେବେଳେ ଚାହାନ୍ତି ସେତେବେଳେ ଆସେ। ଆଜି ଅନୁଭୂତିଟିଏ ଘଟିଛି କ'ଣ ନା, ମୋ ପୁଅର ଆଜି ଜନ୍ମଦିନ ଅଛି, ବଡ଼ ପୁଅର। ସେ ତ ଚାକିରି କରିଥାଏ ବାହାରେ। କାଲି ମୁଁ ତା ସହିତ କଥା ହେଇଥିଲି ଯେ ମନ୍ଦିର ଟିକେ ପାଖରେ ଅଛି ନା ବୋଉ ତାରିଣୀ ମନ୍ଦିର ଅଛି। ମୁଁ କହିଲି ଠିକ୍ ଅଛି, ମାଆଙ୍କ କତିରେ ଟିକେ ଗାଧୋଇ ପଡ଼ିକିରି ଯିବୁ, ଦର୍ଶନ କରିଯିବୁ, କାରଣ 10ଟା ବେଳେ ଅଫିସ୍ ଅଛି। ଭୋରୁ ଉଠି ପଡ଼ିବୁ, ମାଆଙ୍କୁ ନଡ଼ିଆ ଟିକେ ଲଗେଇ ଦୀପ ଟିକେ ଲଗେଇ ଭୋଗରାଗ କରିକି ତୁ ଆସିବୁ। ନା ହଉ ବୋଉ, ମୁଁ ଆସିକିରି ମୁଁ କ୍ଷୀରି କରିବି, ମିଠା। ମୁଁ କହିଲି ମିଠା ଅଫିସ୍ ଷ୍ଟାଫ୍ କେତେ ଜଣ ଅଛନ୍ତି ନେଇଯିବୁ। ଆଉ ନା କ୍ଷୀରି ନେବି, ମିଠା ନେବି, ଏମିତି ମା ପୁଅ କଥା ହେଇଥିଲୁ। ସକାଳେ ସେଇଠି ମୋର ପୂଜା କରୁଛି, ବାବାଙ୍କୁ ଗାଧୋଇ ଦେଇକି ପୂଜାପୂଜି କରୁଛି। ସେତିବେଳେ ପୂଜା ଘରେ ସେଇଠୁ ତା ବାପାଙ୍କୁ ମୁଁ କହିଲି ଆଉ ପୁଅ କତିକି ଆଉ ଟିକେ ଲଗେଇଲ ନା, ତୁ ବା କଥା ହେଇଥିଲୁ। ମୁଁ କହିଲି ହେଇଥିଲି ଯେ ପୁଅ କ'ଣ କରୁଛି ଟିକେ ଦେଖିବା। ପୁଅ ସେଇଠୁ କ୍ଷୀରି ବସେଇଛି। ସେତେବେଳେ ପୁଅର ଟିକେ ମୁଁ କହିଲି ଟିକେ ପୁଅକୁ କହିଦିଅ ଯେ ବାବାଙ୍କୁ ଟିକେ କ୍ଷୀରି ଫାଷ୍ଟ ପ୍ରସାଦ ଲଗେଇଦେବ, ମିଠା ଫିଠା ଯାହା ଆଣିଥିବ ବାବାଙ୍କୁ ଦେଇଦେବ, ଆଉ ତାପରେ ସେ ଅଫିସକି ଯିବ ନେଇକି, ତାର ଖାଇବ ନେଇକି ଯିବ। ଆଉ ସେଇଠୁ ଇଏ ଯେତେବେଳେ ଫୋନ୍ କଲେ, ପୁଅ ଟିକେ ଡରିଗଲା ବାବାଙ୍କୁ ଦେବା ପାଇଁ। କାରଣ କାହିଁକି ଡରିଲା ନା, ତାର ଟିକେ ପୁଅ ପିଲା ଯେହେତୁ ରୋଷେଇ କରୁଛୁ, ଲୁଣରେ ହାତ ବାଜି ଯାଇଥିବ, ଆଇଁଷ ଉଣ୍ଡଳ ଉଷୁନା ଏଇସବୁ ତାର ଭୟ। ସେ ସବୁ ମିକ୍ସିଂ କରିଦିଏ, କେତେବେଳେ ଚାମଚରେ ପକାଇ କେତେବେଳେ ହାତରେ ପକାଇ ଦିଏ। ତାର ଭୟ ବାବାଙ୍କୁ ଦେବ, ବହୁତ ଚାରାରେ କରେ, ବାବା ତ ଚାରା କରନ୍ତି, ପାପ ହେବ କାଳେ ଅମୁକ ହେବ, ପୁଅର ଟିକେ ଭୟ ଅଛି। ତେଣୁକରି ସେ କହିଲା ନା ମୁଁ ବାବାଙ୍କୁ ଦେବିନି। ତା ବାପା କହିଲେ କାହିଁ ନା କେଉଁଠି କ'ଣ ଅଇଁଠା ମଇଁଠା ହେଇଯାଇଥିବ, ସିଏ ଏମିତି କହିଲା। ମୁଁ ଠିକ୍ ଜାଣିଛି ସିଏ କ'ଣ କରେ, ଯେଉଁ ଜିନିଷଟା ଟିକେ ରୋଷେଇ କରିବ ମୋବାଇଲରୁ ଦେଖିକି କରିବ, ତାକୁ ଟିକେ ଲୁଣ ହେଇଛି କି ନାହିଁ, ମିଠା ହେଇଛି କି ନାହିଁ ଟିକେ ଚାଖି ଦେଉଥିବ। ତାର ମୋ ପୁଅର ଟିକେ ଦୋଷ ଅଛି। ଆଉ ମୁଁ ତ ପାଖରେ ନାହିଁ, ନହେଲେ ମୁଁ ତାକୁ ଜଗିଥାନ୍ତି। ସିଏ ତାର ନିଶ୍ଚିତ ପାଟିରେ ମାରିଦେଇଥିବ କି କ'ଣ କରିଦେଇଥିବ। ମୁଁ ତା ସାଙ୍ଗ ପିଲାଙ୍କ ପାଇଁ ନେବି, କାଳେ ମିଠା ହେଇଛି କି ନାହିଁ, ତାର ଏମିତି ଆଜି ହୁଏତ କରିନଥିବ, କିନ୍ତୁ ତାର ସେ ସବୁବେଳେ ରୋଷେଇ କଲାବେଳେ ମୁଁ ଦେଖୁଥିବି ଟିକେ ଚାଖି ଦେଉଥିବ। ମୁଁ ସେଇଠୁ କହିବି ବାପା ତୋ ଉଚିଷ୍ଟା କ'ଣ ସମସ୍ତେ ଖାଇବେ, ଦେବା ଦେବୀ ଭଲ ମନ୍ଦ ନା, ମୁଁ ତ ନିଜେ ରୋଷେଇ କରି ଖାଉଛି। ଆଉ ତାର ଆଇଁଷ ଫାଇଁଷ ଯେତେବେଳେ କରୁଥିବ ସେ ତାର ଏମିତି କରିଦିଏ। ତାର ଆଉ ଭରସା ନାହିଁ, ଲୁଣ ହଳଦୀ ଭଲ ମନ୍ଦ ଏସବୁରେ କେଉଁଠି କ'ଣ ହେଇଯାଇଥିବ, ଉଷୁନା ଆଇଁଷ ଫାଇଁଷ ବାଜି ଯାଇଥିବ। ମୁଁ କିନ୍ତୁ ବାବାଙ୍କୁ କ୍ଷୀରି ପ୍ରସାଦ ଲଗେଇବି। ତାପରେ ସିଏ ଡରିଗଲା। ସେଇଠୁ ମୁଁ କହିଲି ଠିକ୍ ଅଛି, ଯଦି ପୁଅ ଯଦି ରାଜି ନ ହେଉଛି ତାହେଲେ ଆସିଲା ବେଳେ ଅଫିସରୁ ବାବାଙ୍କ ପାଇଁ ମିଠା ଆଣିବ, ଆଜି ଜନ୍ମଦିନ, ବାବାଙ୍କ ପାଇଁ ମିଠା ଆଣିବ। ନା ମୁଁ ତ ଆସୁ ଆସୁ, ପୁଅ କହିଲା ମୁଁ ତ ଆସୁ ଆସୁ 7:30 7ଟା 7:30 ହେଇଯାଉଛି। ଆଉ ବାବା, ତା ବାପା କହିଲେ ହଉ ତୁ ଯେତେବେଳେ ଆସିବୁ ବାବାଙ୍କ ପାଇଁ ମିଠା। ବାବା ତାକୁ ସବୁ ଶୁଣୁଛନ୍ତି। ବାବାଙ୍କୁ ମିଠା ଦେବା ପୂର୍ବରୁ ବାବା ଆମ ପାଇଁ ମିଠା ଗିଫ୍ଟ ଆଣିଛନ୍ତି, ପଠେଇ ସାରିଲେଣି ବାବା। ଆଉ ବିଶ୍ୱାସ କରିବେନି, ସେ ଛୋଟ ମୋଟ ମିଠା ନୁହେଁ, ବଡ଼ ସାଇଜ୍ର ମିଠା ବହୁତ ବି ଅଛି। ଆଉ କେମିତି ବାବା ଆଣିଲେ ସେ କଥା ତ ଶୁଣିବେ ନିଶ୍ଚିତ। ଏମିତି ଅଫିସ୍ ଟାଇମ୍ ତାଙ୍କର ହେଇଗଲାଣି, ଆଉ 5 ମିନିଟ୍ ଥାଇ ସେ ବାହାରିବା ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଛନ୍ତି, ଖାଇବା ପିଇବା ସବୁ ଦେଇସାରିଲେଣି, ପୂଜା ସରିଲାଣି, କଥା ବି ସରିଲା। ମୁଁ କହିଲି ଆଉ ତୁମେ ଯାଅ ଅଫିସ୍କି, ମୁଁ ଗେଟ୍ଟା ଦେଇକି ଆସିକିରି ମୁଁ ଘର ଧୁଆ ପୋଛା ଟିକେ କରିବି, କାହିଁକି ନା ସବୁ ଏକାଟିଆ କାମ କରିବାକୁ ପଡ଼େ। କାଲି ମୋ ଶାଶୁଙ୍କର ଶ୍ରାଦ୍ଧ ଅଛି, ଆଉ ପିଣ୍ଡଟା ଯାହାହେଲେ ପଡ଼ିବ, ଖାଇବା ପିଇବା ହେବ। ମୁଁ ଆଜି ଟିକେ ଘର ଫର ପୋଛାପୋଛି କରିଦେବି, ରୋଷେଇ ସାରିକିରି କରିବି। ସେଠୁ ଏମିତି ତାଙ୍କୁ କହିଲି, ସେ କହିଲେ ହଉ ଠିକ୍ ଅଛି। ଏମିତି ବାହାରିବା ସମୟରେ ଦେଖିଲି ଦାଣ୍ଡରେ ଆମ ଘର ପାଖରେ ଆଉ ଜଣଙ୍କର ଘର, ସିଏ ବି ତାଙ୍କର କମ୍ପାନୀ ପିଲାଙ୍କୁ ସବୁ ଭଡ଼ା ଦେଇଛନ୍ତି।
ଦୁଇଟା ପିଲା ଫୋନ୍ କରୁଛନ୍ତି, ତାଙ୍କ ଘର ଦୁଆରକୁ ଯାଉଛନ୍ତି, ଉପରକୁ ଅନଉଛନ୍ତି, ଏମିତି ସେ ଏପଟ ସେପଟ ହେଉଛନ୍ତି। ଯେହେତୁ ତାଙ୍କର କଲିଂ ବେଲ୍ ନାହିଁ, ସିସି କ୍ୟାମେରା ନାହିଁ, ସେ ଯେଉଁ ଘର ଓନର ସିଏ ତାଙ୍କର ଫୋନ୍ କରିକି ଯିବା ଆସିବା କରନ୍ତି। ଆମେ ଭାବିଲୁ ତାଙ୍କର କମ୍ପାନୀ ପିଲାଙ୍କ ପାଖକୁ ତାଙ୍କର କିଏ ସାଙ୍ଗ ଆସିଥିବେ ଆଉ ସେ ଏମିତି ହେଉଛନ୍ତି। ଆମ ଦୁଆର ମୁହଁରେ ହେଇଥିଲେ ମୁଁ ବାବାଙ୍କୁ କହିଲି, ମୁଁ କହିଲି ତୁମ ପାଖକୁ କିଏ ଆସିବେ ନା? ମୋ ପାଖକୁ ଯିଏ ଆସିବେ ସେ ଅଫିସକି ଯିବେ ନା, ଆଉ ଅଫିସରେ ମୋର ଯାହାର ଯାହା ପ୍ରୋବ୍ଲେମ୍ ସେ ଅଫିସରେ କହିବେ ନା, ଆଉ ମୁଁ କାହାକୁ ଅର୍ଡ଼ର କରିନି ମୋ ଘରକୁ ଆସିବା ପାଇଁ। ଆମେ ଫ୍ୟାମିଲି ନେଇକି ଏଠି ଅଛେ, ମୁଁ ଅଫିସ କଥା ଅଫିସରେ ବୁଝିବି ନା, ଆଉ ସେମାନେ କାହିଁ ମୋ ଘରକୁ ଆସିବେ? ସେ ଆସିବେନି, କେହି ଆସିବେନି। ସେ ତାଙ୍କ ମୋବାଇଲ ଦେଖିଲେ। କିଛି ସମୟ ସେ ଏପଟ ସେପଟ ଏପଟ ସେପଟ ସେ ପିଲା ହେଉଛନ୍ତି। ମୋର କାହିଁ ଡାଉଟ୍ ହେଲା। ମୁଁ କହିଲି ଠିକ୍ ଅଛି, ତୁମେ ଯାଅ ଅଫିସକି ଯାଅ, ମୁଁ କବାଟ ଦେଇକି ଆସିବି। ସେ ସେଇଠୁ ଗଲେ। ଗଲାବେଳକୁ ସେ ପିଲା ଦୁଇଟା ଆଙ୍କୁ ଦେଖିଦେଲେ ଯେତେବେଳେ ସାଙ୍ଗେ ସାଙ୍ଗେ ନମସ୍କାର ହେଇକି ସେ ମିଠା ପ୍ୟାକେଟକୁ ଧରେଇଦେଲେ। ଇଏ ସେଠୁ କହିଲେ କ'ଣ କ'ଣ ଇଏ କ'ଣ ଇଏ ମାନେ ଇଏ ଟିକେ ସତରେ ଅଫିସିଆଲି ସମସ୍ତେ କ'ଣ ଖରାପ ଅଛନ୍ତି, ଇଏ ଟିକେ ରାଗି, ଇଏ କ'ଣ କ'ଣ ଆଣିଛ ଅଫିସ କାମ ଅଫିସରେ, ଇଏ ଟିକେ ତାଙ୍କୁ କହିଦେଲେ। ମୁଁ ସବୁ ଶୁଣୁଥାଏ, ମୁଁ ଗେଟ୍ ଦେବାକୁ ଯାଇଛି, ଅଫିସ କଥା ଅଫିସରେ ବୁଝା ହେବ, ଘରୁ କାହିଁ ଆସିଲେ, ଘରୁ କିଏ ପଠେଇଲା, ମୋତେ ଏମିତି ସବୁ ତାଙ୍କର ଟିକେ ଦୋଷ ଅଛି କହିଦିଅନ୍ତି। ସେଇଠୁ ତାପରେ ସେ କହିଲା ନା ଆଜ୍ଞା ମୁଁ ଆସିଥିଲୁ, ଆଉ କ'ଣ ଖାଲି ଆସିବୁ? ସେ ବାବା ତ ଦେଖ, ବାବା ସେଇ ସମୟରେ ଇଏ କହିନାହାନ୍ତି, ସେଇ ସମୟରେ ସେ ପିଲା କେମିତି ବାବା କାହା ମାଧ୍ୟମରେ ମିଡ଼ିଆ ଦେଇକି ବାବା କେମିତି ନିଜେ ମୋ ପୁଅ ଜନ୍ମଦିନ ବୋଲି ବାବା ଖାଲି କହିଛନ୍ତି ଯେ କ'ଣ ତୁ ଜନ୍ମ କରିଦେଲି ବୋଲି କ'ଣ ତୋ ପୁଅ, ମୁଁ ବା ତାକୁ ଜନ୍ମ ଦେଇଛି, ସୃଷ୍ଟି କରିଛି, ମୋର କ'ଣ ଲୋଭ ନାହିଁ? ଆଉ ତୁ ମୋତେ କ'ଣ ମିଠା ଦେବୁ, ତୋ ପୁଅ ମୋତେ କିଏ ମିଠା ଦେବ? ଆରେ ସେ ରୋଷେଇ କରିକିରି ଅଇଁଠା ଚାକିକି ନିଜେ ନିଜେ ଖାଇଦେଉଛି, ସିଏ ମୋତେ ମିଠା ଦେବ, କ୍ଷୀରି ଦେବ? ବାବା ତାଙ୍କର ଏଇଭଳିଆ ଭାବିଛନ୍ତି। ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ବାବା ମାନେ ଯେଉଁଠି ସମ୍ଭବ ନୁହେଁ, ସିଏ ଆମେ ଭାବୁଛୁ ଆମର କ୍ୟାମେରା ଲାଗିଛି ବୋଲି ଆମେ ଦେଖିଲୁ, ସେ ଖୋଜୁଛନ୍ତି ତାଙ୍କ ଘର ଆଙ୍କ ଘର ଏମିତି ହେଉଛନ୍ତି। ଯେହେତୁ ସେ ଚିହ୍ନିଥାନ୍ତେ, ଯଦି ଜାଣିଥାନ୍ତେ ତାହେଲେ ସେ ତ ଡାଇରେକ୍ଟ ଆମ ଘରକୁ ଆସିପାରିଥାନ୍ତେ। ସେ ପିଲା ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କର କ'ଣ କାମ, ସେ ଅଫିସକି ଯାଇଥାନ୍ତେ କି ଭଲ ମନ୍ଦ କରିଥାନ୍ତେ, ସେ ପଳେଇ ଆସିଥାନ୍ତେ ଘରକୁ। ଯାହା ହଉ ବାବା ତ ତାଙ୍କୁ ଆଣିଛନ୍ତି। ମୁଁ ସେଇଠୁ ମଥା ଆଣି କହିଲେ ଦେଖ ଦେଖ, କହୁଥିଲୁ ବା ଯେ ବାବାଙ୍କୁ ମିଠା ଦେବୁ, ବାବା ତ ସ୍ୱୟଂ ମିଠା ଆଣିକି ଆଇଲେଣି। ଆଉ ମୁଁ କହିଲି ତୁମେ କ'ଣ କାହାକୁ କହିଥିଲ ନା? ନା, ମୁଁ ଅଫିସରେ ମୋର ଅଫିସ କାମ ଅଫିସରେ, ମୁଁ କାହାକୁ ଅର୍ଡ଼ର ଦିଏନି ଘରକୁ ଆସିବାକୁ। ଆଜିକାଲି ଯେଉଁ ଯୁଗ ହେଲାଣି, ଘରକୁ କାହାକୁ କହିବୁ, ଘରେ କି କାମ ମୋର, ମୋ ପାଖରେ ଯାହାର ଦାୟିତ୍ୱ ଦରକାର ଅଛି ମୁଁ ଅଫିସରେ ତା କଥା ବୁଝିବି, ଏଠି କ'ଣ ଘରେ କି କାମ? ମୁଁ କହିଲି ସତରେ ନା? ହଁ, ଇଏ ଟିକେ ଏଇଭଳିଆ ଲୋକ, ଇଏ ସଡ଼ନ୍ କହିବେ ତୁମକୁ କିଏ କହିଲା ଆସିବାକୁ, ତୁମେ କାହିଁ ଆସିଲ, କ'ଣ ଦରକାର, ହଁ ଅଫିସକୁ ଯାଇପାରିଥାନ୍ତ, ଏଇଭଳିଆ କହିଦେବେ। ଆଉ ଟିକେ ଷ୍ଟ୍ରିଟ୍ ଲୋକ, ଆଉ କ'ଣ କରିବା, ଛାଡ଼। ତାପରେ ସାଙ୍ଗେ ସାଙ୍ଗେ ଆଣିକି ମୋତେ ଦେଖେଇଲେ ମିଠା। ଦେଖିଲା ବେଳକୁ ବହୁତ ବଡ଼ ସାଇଜ୍ର ମିଠା ବହୁତ ଅଛି, ଛେନା ଗଜା ଲଡ଼ୁ ଫଡ଼ୁ ଏମିତି ବହୁତ ଅଛି, ବଡ଼ ପ୍ୟାକେଟ୍ଟାଏ। ତାପରେ ବାବାଙ୍କୁ ପ୍ରସାଦ ଲଗେଇଲି। ଭାବିଲି ଆପଣମାନଙ୍କୁ ସେୟାର କରିବି, କାରଣ ବାବା ସବୁବେଳେ ନିଜେ ହିଁ ନିଜେ କାମ କରିଥାନ୍ତି। ଅନୁଭବ ତମେ ଚାହିଁଲେ କେବେ ହେବନି, ତୁଣ୍ଡଟିଏ ଗୋଟିଏ ଶବ୍ଦ ବି ବାବାଙ୍କର ଆସିବନି ବାବାଙ୍କ କଥା କହିବାକୁ। ବାବାଙ୍କର ଯଦି ନିର୍ଦ୍ଦେଶ ନ ହେବ, କୃପା ନ ହେବ। ଆଉ ଗୋଟେ ଏପିସୋଡ଼ ମୁଁ କାଲିକି ନିଶ୍ଚିତ ଆପଣମାନଙ୍କୁ ସମୟ ହେଲେ, କାଲି ତ ଶ୍ରାଦ୍ଧ ଅଛି, ଏପିସୋଡ଼ ବନେଇକି ନିଶ୍ଚିତ ସମୟ ହେଲେ କହିବି। ଆଉ ଆଜି ଏତିକି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କୁ ଆମେ ସବୁବେଳେ ଏମିତି ମନ ପକାଉଥିବା। ବାବା କହିଛନ୍ତି ନା, ତୁ ପାଦଟିଏ ଆଗେଇଲେ ମୁଁ 10 ପାଦ ତୋ ପାଖକୁ ଯିବି। ସେତେବେଳେ ବାବା ମୋତେ ଚେତେଇ ଦେଲେ, ଅନୁଭବ କରିଦେଲେ ଯେ ତୁ ମୋତେ ରାତିକି ମିଠା ଦେବୁ ନା, ମୁଁ ତୋତେ ସକାଳେ ମିଠା ଖୋଇଦେଲି। ଆଉ ମୁଁ ଖାଲି ଏକାଠିଆ ଖାଇନି, ମୁଁ ସମସ୍ତଙ୍କୁ ବି ଦେଇଛି, କାରଣ ପୁଅର ଜନ୍ମଦିନ ଥିଲା, ମୋର ଆଣିବାର ଥିଲା ମିଠା, ତା ପୂର୍ବରୁ ବାବା ଆଣିକି ପହଞ୍ଚେଇ ଦେଲେ। ଆଉ ଇଏ ତ ମିଠା ଖାଇବାକୁ ଏତେ ଭଲ ପାଆନ୍ତିନି। ମୁଁ ମୋ ପୁଅକୁ ମିଠା ଦେଲି, ଆମ ଘରେ ଭଡ଼ା ରହୁଛନ୍ତି ପୁଅ, ତାଙ୍କୁ ଦେଲି। ବାବାଙ୍କୁ ଲଗେଇ ସାରିଲା ପରେ ଯାହା ହଉ ବାବା କେତେ ଖୁସି ଲାଗିଲା। ମୁଁ କହିଲି ନିଶ୍ଚିତ ଆପଣମାନଙ୍କୁ କହିବି। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ଯଦି ଅନୁଭବ ଭଲ ଲାଗୁଥାଏ ନିଶ୍ଚିତ ଭଲ ଭଲ ମେସେଜ୍ ଦେବେ। ତାରି ଭିତରେ ଦୁଃଖ ସୁଖ ଲାଗି ରହିଛି, ଦୁଃଖ ସୁଖ ଦୁନିଆର ରୀତି କଥାରେ କହନ୍ତିନି, ତେଣୁକରି ଦୁଃଖ ଅଛି ସୁଖ ଅଛି, ତାରି ଭିତରେ ବାବା ଟିକେ ଟିକେ ଅନୁଭବ ଦେଇଦେଲେ ମୋତେ ଖୁସି ଲାଗେ, ଶାନ୍ତି ଲାଗେ, ମୋତେ ବହୁତ ହାଲକା ଲାଗେ। ମୋର ଯେତେ ଶରୀରରେ ପୀଡ଼ା ଥାଉ, ଯେତେ ଯାହା ଥାଉ, ମୁଁ ସବୁ ପାସୋରି ପକାଏ ଯେ ବାବା ଯେତେବେଳେ ଟିକେ ଭଲ ପାଆନ୍ତି, ଟିକେ ଅନୁଭବ ଦିଅନ୍ତି, ମୁଁ ଖୁସି ହେବା ସହିତ ଆପଣମାନଙ୍କୁ ସେୟାର କରିଥାଏ। ଏମିତି ସମସ୍ତେ ଯଦି ଟିକେ ଟିକେ ଅନୁଭବ ମେସେଜରେ କହିବେ, ମୁଁ ନିଶ୍ଚିତ ଆପଣମାନଙ୍କର କଥା କହିବି। ଆପଣମାନେ ମେସେଜରେ କରିଦିଅନ୍ତୁ। କେତେଟା ଭଉଣୀ କହିଛନ୍ତି ଫୋନ୍ ନମ୍ବର ଟିକେ ମ୍ୟାଡ଼ାମ୍ ଦିଅନ୍ତୁ, ଦିଦି ଦିଅନ୍ତୁ।
ସବୁ ଚ୍ୟାନେଲରେ ଡିସପ୍ଲେରେ ଦେଉଛି। ପୁଅ ମୋର ଟିକେ ନିର୍ଦ୍ଦେଶ ଦେଉନି, ମୁଁ କ'ଣ କରିବି? ପୁଅ ପିଲା ତ ବଡ଼ ହେଲେଣି। ସେ କହିଲେ, ନାଇଁ ନାଇଁ, ଆମେ ଟିକେ ଅଲଗା ଘରରେ, ଆମେ ବାହାରକୁ ବାହାରିବାକୁ ଭଲ ଲାଗେନି କି ଏତେ ଫ୍ରି ଫ୍ରାଙ୍କଲି ନୁହେଁ, ଯାହା ଘର ଭିତରେ ମୁଁ ଭିଡ଼ିଓ କରିଥାଏ। ତେଣୁକରି ପୁଅ ମନା କରୁଛି। ଯଦି କେବେ ସୁବିଧା ହେବ, ପୁଅ ତା'ର ଯଦି ଦେବ ଦେବ, କାରଣ ପୁଅ ହିଁ ଚ୍ୟାନେଲ୍ ଚଲେଇଥାଏ। ଆଉ ତା'ର ଅଫିସ୍ ଯେତେବେଳେ ସମୟ ଟିକେ ହୁଏ, ସେ ତା'ର ସବୁ ଇଏ କରିଥାଏ। ତେଣୁକରି ମୁଁ ପଚାରିଲା ପରେ ନମ୍ବର ନିଶ୍ଚିତ ଦେବି। ଆପଣ ମେସେଜରେ ଯାହା ଅନୁଭୂତି ଅନୁଭବ କରିଛନ୍ତି କୁହନ୍ତୁ ନା, ନିଶ୍ଚିତ ଆପଣଙ୍କ ନାଁ ନେଇ କିଛି କିଛି ଭିଡ଼ିଓ କରିବି, ଯଦି ଭଲ ଲାଗୁଥାଏ ମୋ କଥା। ଆଉ ଯଦି ଭଲ ନ ଲାଗୁଥାଏ, ଆପଣ କାହିଁକି ଆଉ ଦେବେ? ବାବାଙ୍କ ପାଖରେ ଆପଣ ଦୁଃଖ ଜଣାନ୍ତୁ, ବାବା ତ ଦୁଃଖ ଶୁଣିବାକୁ ପୁରା ପ୍ରସ୍ତୁତ ଅଛନ୍ତି। ବାବା ସବୁବେଳେ ଚାହିଁ ବସିଛନ୍ତି ଆମ କଥା କରେ। କିନ୍ତୁ ଆମେ ଯେତିକି ଦିନ ଅଛେ, ବାବାଙ୍କର ସେବା କରିବା, ପ୍ରସାର ପ୍ରଚାର କରିବା। ବାବାଙ୍କର ସେବା ବିନା, ବାବାଙ୍କର ଗୁଣଗାନ ବିନା ସବୁ ଅଧୁରା। ବିଶ୍ୱାସ କରିବେନି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କର ଭଜନ ହିଁ ମୋ ପାଟିରେ ସେମିତି ଚାଲିଥିବ। ମୁଁ ଏତେ ବଡ଼ ସିଙ୍ଗର ନୁହେଁ, ତଥାପି ପ୍ରଭୁ ମୋତେ ଯେତିକି କଳା ଦେଇଛନ୍ତି, ନିଜେ ନିଜେ ହାରମୋନିୟମ ବଜେଇ ନିଜେ ନିଜେ ଭଜନ ଟିକେ କରିଥାଏ, ଆପଣମାନଙ୍କ ପାଖରେ ପହଞ୍ଚେ। କିଛି ରିଦିମ୍ ନାହିଁ, ଦେଖନ୍ତୁ, ଆପଣମାନଙ୍କ ପାଖରେ ଖାଲି ଟିକେ ଯିଏ ମେସେଜ୍ କରିଦେଉଛନ୍ତି, ଟିକେ ଭଜନ କରନ୍ତୁ ନା, ଟିକେ ଭଲ ଗୀତ ବୋଲିକି ପଠାନ୍ତୁ ନା, ମୁଁ ନିଶ୍ଚିତ ମୋର ଯେତିକି ପାରେ ମୁଁ ନିଶ୍ଚିତ ଦେଇଦିଏ, ଆପଣମାନଙ୍କ ପାଖକୁ ପଠାଇ ଦିଏ। କାରଣ ଆଜି ଜୀବନ କାଲିକି ନାହିଁ। ଯଦି ଆମେ ବାବାଙ୍କ କଥା କିଛି କହିଦେବା, ବାବା ତ ଶୁଣୁଛନ୍ତି ନା, ତା ସହିତ ଆପଣମାନେ ବି ଶୁଣୁଛନ୍ତି। ଯେତେବେଳେ ଆପଣମାନଙ୍କ ଦୁଃଖ, ମନ ଦୁଃଖ ହେଇଥିବ, କିଛି ଘରେ ଅଶାନ୍ତି ଥିବ, ଆପଣ ଖାଇନଥିବେ, ଦୁଃଖରେ ଥିବେ, ରୁଷିଥିବେ, ତାରି ଭିତରୁ ଆପଣଙ୍କୁ କେହି ବୁଝେଇବାକୁ ନଥିବ, ତାରି ଭିତରେ ବାବାଙ୍କର କଥା ଟିକେ ଶୁଣିଦେଲେ ନିଶ୍ଚିତ ନିଶ୍ଚିତ ଆପଣ ମୋବାଇଲ ଖୋଲୁ ଖୋଲୁ ନିଶ୍ଚିତ ଅନୁଭବ ଆପଣଙ୍କ ପାଖରେ ପହଞ୍ଚେଇ ଦେଇ ବାବା। ଯେଉଁଦିନ ଆପଣ ଯେଉଁ ଟାଇପ୍ର ଅନୁଭବ ଖୋଜୁଥିବେ, ସେଇ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବେଳେବେଳେ ମୋବାଇଲ ଆପଣ ଅନ୍ କରିଦେବେ ସକାଳୁ, ଆପଣଙ୍କର କିଛି ପ୍ରଶ୍ନ ଥିବ, କନଫ୍ୟୁଜ୍ରେ ଥିବେ, କ'ଣ କଲେ କ'ଣ ହେବ, କେମିତି କରିବା, ଏମିତି ଏମିତି ଭିତରେ ଆପଣ ମୋବାଇଲ ଅନ୍ କରିଦେବେ।